ନୟାଗଡ଼ ଜିଲ୍ଲାରେ ପ୍ରଶାସନ ମଦ ବେପାରୀଙ୍କ ଦ୍ୱାରା ବିକ୍ରି ହେଇଯାଇଛି। ଥାନାବାଲା ଆର ଫାଇଦା ନେଇକି ପ୍ରଶାସନ ଚାପରେ ଏଭଳିଆ କାର୍ଯ୍ୟ କରୁଛନ୍ତି। ନୟାଗଡ଼ରେ ଜନସାଧାରଣ ସୁରକ୍ଷିତ ନାହାନ୍ତି, ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବନ୍ଧୁଗଣ ସୁରକ୍ଷିତ ନାହାନ୍ତି। ଏଇଠି ଗୋଟେ ଅନ୍ୟାୟ ଅତ୍ୟାଚାର ରାଜ ଚାଲିଛି, ଯେଉଁ ରାଜରେ କି ଏଇଠି ଅନ୍ୟାୟର ଘୋର ସୀମା ବଢ଼ିଯାଇଛି। ହତ୍ୟା ହେଉଛି, ଛୋଟ ଶିଶୁ ହତ୍ୟା ହେଉଛି। ତା ସତ୍ତ୍ୱେ ସାମ୍ବାଦିକଙ୍କୁ ମାରିଥିବା ବ୍ୟକ୍ତିଙ୍କୁ ଥାନାରେ ଆସିକି ବି ସେ ଥାନାରୁ ପଳାଉଛି। ଆମମାନେ ଥାନାବାଲା ପ୍ରଶାସନ ପ୍ରେସରରେ ରହିଛନ୍ତି, ସେଇଥିପାଇଁ ତାକୁ ଛାଡ଼ି ଯାଇଛନ୍ତି। କେଉଁଠୁ ମୁଦଲାକୁ ଛଡ଼ାଯାଏ ସମାଧାନ ନ କରିକି? ତାହେଲେ ଏଇଠି ଘୋର ଆର୍ଥିକ କାରବାର ହେଇଛି, ଯେହେତୁ ଥାନାବାଲାଙ୍କ ପ୍ରେସରରେ ଛାଡ଼ି ଦେଇଛନ୍ତି ମୁଦଲାକୁ। ଗୋଟେ ସାମ୍ବାଦିକଙ୍କୁ ଯଦି ମାଡ଼ ହେଇଛି, ଗୋଟେ ଧିକ୍ ଏ ନୟାଗଡ଼ରେ ଯେଉଁ ପ୍ରଶାସନ ଅଛି, ଘୋରେ ଅନ୍ୟାୟ ଅତ୍ୟାଚାରରେ ଭର୍ତ୍ତି ହେଇଗଲାଣି। ସାମ୍ବାଦିକ କଥା ଯଦି ନ ବୁଝିପାରୁଛି, ତାହେଲେ ସିଏ ଜନସାଧାରଣ କଥା କ'ଣ ବୁଝିବ? ଗୋଟେ ଘୋର ଅନ୍ୟାୟବାଦ ଶାସନ ଚାଲିଛି ଏଠି। ପ୍ରଶାସନ ପୁରା ଭୁଷୁଡ଼ି ପଡ଼ିଛି। ଶାସନ କଳ ଦ୍ୱାରା ଚାଲିଛି, ରାଜନୀତି ଚାଲିଛି ପ୍ରଶାସନ ଦ୍ୱାରା। ଆକୁ ଆମେ ବିଜେପି ତରଫରୁ ଘୋର ନିନ୍ଦା କରୁଛୁ। ଦରକାର ପଡ଼ିଲେ ସାମ୍ବାଦିକ ଭାଇ ବନ୍ଧୁଙ୍କ ସହିତ ରହିକି ଏ ଆନ୍ଦୋଳନକୁ ଯେତେ ପର୍ଯ୍ୟନ୍ତ ସମାଧାନ ହେଇନି, ଆମେ ତାଙ୍କ ସହିତ ସହଯୋଗରେ ରହିବୁ। ଭାରତୀୟ ଜନତା ପାର୍ଟି ନୟାଗଡ଼ ଜିଲ୍ଲା ତରଫରୁ ମୁଁ ଆହ୍ୱାନ ଦେଉଛି।
ଆଜ୍ଞା, କ'ଣ କହିବେ, ଯଦି ଆପଣଙ୍କ ଦଳ ତରଫରୁ ଆପଣ କ'ଣ ସାମ୍ବାଦିକ ବନ୍ଧୁମାନଙ୍କୁ ଆପଣ ସାହାଯ୍ୟ କରିପାରିବେ?
ଆମ ଦଳ ତରଫରୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, ସମର୍ଥନ ଦେବି। ଆମର ସବୁ ପଞ୍ଚାୟତରୁ ଲୋକ ଡାକି ରାଜରାସ୍ତାରେ ସାମ୍ବାଦିକ ଭାଇମାନଙ୍କ ପାଇଁ ମୁଁ ବସିବି ତାଙ୍କ ସହିତ, ଦାବି ହାସଲ ହେଲା ଯାଏ।
ସାର୍, କ'ଣ କହିବେ, ଆଜି ଯେଉଁ ସାମ୍ବାଦିକମାନେ ଆଜି ଏଠି ଥାନା, ନୟାଗଡ଼ ଟାଉନ ଥାନା ଆଗରେ ଆଜି ଅନଶନରେ ବସିଛନ୍ତି, କେଉଁ ପଦାଧିକାରୀ ଆସିଥିଲେ କି ଏମାନଙ୍କ ସାଙ୍ଗରେ କିଛି ବାର୍ତ୍ତାଳାପ କରିବା ପାଇଁ?
ମୋର ଜ୍ଞାତସାରରେ ନୟାଗଡ଼ ଜିଲ୍ଲାର ସବ୍ କଲେକ୍ଟର ଆସିଥିଲେ, କିନ୍ତୁ ସେ ଆଲୋଚନା ଫଳପ୍ରଦ ହେଲା ନାହିଁ। କିନ୍ତୁ ଗୋଟିଏ ଜିନିଷ କହିବାକୁ ଅଛି, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସାରା ଭାରତ ବର୍ଷରେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଏକ ଆଇନ ଆଣିବା ପାଇଁ ଚାହୁଁଛି, କିନ୍ତୁ ଏ ସରକାର ବିଫଳ। ଆଜି ପର୍ଯ୍ୟନ୍ତ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ଆସିପାରିଲା ନାହିଁ। ଆଜି ତାର ପ୍ରତିଫଳନ ହେଇଛି ନୟାଗଡ଼ ଜିଲ୍ଲାରେ। ଆମେ ନୟାଗଡ଼ ଜିଲ୍ଲାରେ ଆଜି ପ୍ରଶାସନର ଆକ୍ରୋଶର ଶିକାର ହେଇଛନ୍ତି ସାମ୍ବାଦିକମାନେ। ଏଇ ସାମ୍ବାଦିକମାନଙ୍କ ନାଁରେ ମିଥ୍ୟା ମାମଲା ହେଇଛି। ମିଥ୍ୟା ମାମଲା ପ୍ରତ୍ୟାହାର ସହ ଯିଏ ଅଭିଯୁକ୍ତ ତାକୁ ତୁରନ୍ତ ଗିରଫ କରିବା ଦାବି କରୁଛି। ଏ ଆନ୍ଦୋଳନ ଏ ନୟାଗଡ଼ରେ ସୀମିତ ରହିବ ନାହିଁ। ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆ ମାଧ୍ୟମରେ ଏହାର ଜବାବ ଦିଆଯିବ।
ଧନ୍ୟବାଦ।
ତାର ଖବର ସଂଗ୍ରହ କରିବା ପାଇଁ, ସତ୍ୟାସତ୍ୟ ସଂଗ୍ରହ କରିବା ପାଇଁ ସେତେବେଳେ କେଉଁ ଉଦ୍ଦେଶ୍ୟରେ, କ'ଣ ଉଦ୍ଦେଶ୍ୟ ରଖିକିରି, ଭିତିରିଆ କ'ଣ ରହସ୍ୟ ରହିଛି ଯେ ଗୋଟେ ସାମ୍ବାଦିକ ଉପରେ ସେମାନେ ଆକ୍ରମଣ କଲେ?
କ'ଣ ଭାବୁଛୁ କି?
ନମ୍ବର 2, ଯେତେବେଳେ ସାମ୍ବାଦିକମାନେ ସେଇ ଅଫିସ
ଘର ରଖିଲେ ନାଇଁ କି?
ଏଫଆଇଆର ଦେଲେ, ପୋଲିସ ପ୍ରଶାସନ ତାକୁ ଆଣିଲେ ଥାନାକୁ। ଦାଣ୍ଡ ପଟେ ନିଶା ନିବାରଣ କେନ୍ଦ୍ରର ପୋଲିସ କର୍ମଚାରୀ ସାମ୍ବାଦିକ ଉପରେ ଆକ୍ରମଣ କରିଥିଲା, ସିଏ କେମିତି ରାତି ଅଧିଆ ପଳେଇଲାଣି ଥାନା ଭିତରୁ? ଏଇଟା ହେଉଛି ରହସ୍ୟ। ଆମେ ଦାବି କରୁଛୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଯେଉଁ କର୍ମଚାରୀ ଆକ୍ରମଣ କରିଛି, ଅବିଳମ୍ବେ ତାକୁ ଗିରଫ କର ଏବଂ ଚତୁର୍ଥ ସ୍ତମ୍ଭର ଯେଉଁ ସମ୍ମାନ ଅଛି, ସେ ସମ୍ମାନକୁ ରକ୍ଷା କରିବା ସହିତ ସତ୍ୟତା ପ୍ରକାଶ କରିବା ପାଇଁ ଯେଉଁ ସାମ୍ବାଦିକମାନେ ଭୂମିକା ଗ୍ରହଣ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ ସହଯୋଗ କରୁ। ନତୁବା ଯଦି ସେ ଆସାମୀ ଗିରଫ ନ ହେବ, ତାହେଲେ କେବଳ ନୟାଗଡ଼ ସହରରେ ନୁହଁ, ନୟାଗଡ଼ ଜିଲ୍ଲା, ରାଜ୍ୟ ତମାମ ଏହାକୁ ଭିତ୍ତି କରିକିରି ଜନ ଆନ୍ଦୋଳନ କରିକିରି ସେଇ ଉଦ୍ଧତ କର୍ମଚାରୀକୁ ଗିରଫ ନ କରା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।